ଆଶୀର୍ବାଦରୁ ପ୍ରଭୁ ନୀତି ମୋ ସଂସାର ଚଳେ। ହେଲେ ପ୍ରଭୁ, ରାତି 4ଟାରୁ ଆସିଥିଲି, ଦିନ 8ଟା ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଟଙ୍କାଟେ ହେଲେ ବି ଅନୁକୂଳ ହେଲାନି। ସତରେ ପ୍ରଭୁ, ଆଜି କ'ଣ ମୋ ପେଟ ଅପସାର ହେଇଯିବ? ଆଜି କେହି ବାବୁ ଡାକିବେନି, ଏ କୁଲି, କେହି ବି ଡାକିବେନି। ସତରେ ମୋ ପେଟ କ'ଣ ଅପସାର ହେଇଯିବ ବାବୁ?
ଏ କୁଲି!
କି ଜଣେ ବାବୁ ଡାକୁଛନ୍ତି। ହଁ ବାବୁ, ଯାଉଛି ଯାଉଛି ବାବୁ, ଆପଣଙ୍କର କୁଲି ଦରକାର?
ହଁ ହଁ।
ଯାଉଛି ଯାଉଛି ବାବୁ। ଯା ହଉ, ଆଜିର ରୋଜଗାରଟା ମିଳିଗଲା। ଯାଏ।
କେତେ ଟଙ୍କା ନେବ ତମେ?
ସକାଳ ବଇନି ଟାଇମ୍ ବି ଆପଣ ଯାହା ଦେବେ ବାବୁ, ସେଥିରେ ମୁଁ ଖୁସି।
ହଉ, ଠିକ ଅଛି, ଧରନ୍ତୁ।
ହଉ, ହେଲା ବାବୁ, ହେଲା। ଯା ହଉ, ଆଜି ବଇନି ହେଇଗଲା। ମୁଁ ଯାଏ, ମୋ ପ୍ରିୟା ତେଣେ ଅପେକ୍ଷା କରିଥିବ, କାହିଁକି ନା ସକାଳୁ ଆସିଲି ଯେ ପରିବା ଗଣ୍ଡେ ଘରେ ନଥିଲା। ମୁଁ ଯାଏ ଦେଖେ ମୋ ପ୍ରିୟା ସେପଟେ କ'ଣ କରୁଛି। ପ୍ରିୟା, ପ୍ରିୟା, ଆରେ ପ୍ରିୟା, କ'ଣ ହେଇଛି? ଏଟା ବଡ଼ ମୁହଁ କରିଛ? ଏ ପ୍ରିୟା,
କିଛି ବି ସୁବିଧା ହେଇନି।
ଆରେ ତମେ ନ କହିଲେ ମୁଁ ଜାଣିବି କେମିତି?
କ'ଣ ହେଇଛି?
ହଁ।
କହିବି?
କୁହ।
ତମକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ମାନେ କେମିତି?
ମାନେ ଦେଖ, ମୁଁ ଜଣେ ପୋଲିସ ଅଫିସର ଅଛି।
ହଁ।
ପାଠ ପଢିବା ସମୟରେ ମୁଁ ଯେତେବେଳେ କଲେଜକୁ ଯାଉଥିଲି, ବସ୍ ଷ୍ଟାଣ୍ଡରେ ତମକୁ ଦେଖେ।
ହଁ। ହଁ।
ଲୋକମାନଙ୍କ ପ୍ରତି ଥିବା ତମର ସ୍ନେହ, ପ୍ରେମ, ଭଲ ପାଇବା, ସାହସିକତା ଆଉ ମାନବିକତା, ଉଦାରତାକୁ ଦେଖି ମୁଁ ତମକୁ ମନେ ମନେ ଭଲ ପାଇ ବସିଲି।
ଆଚ୍ଛା ଆଚ୍ଛା। ହଁ। ଆଉ ତାପରେ?
ଦିନେ ଛୋଟିଆ ଆକ୍ସିଡେଣ୍ଟରେ ତମେ ମୋ ଜୀବନ ବଞ୍ଚେଇଲ।
ଆଚ୍ଛା।
ତମ ପ୍ରତି ଥିବା ଭଲ ପାଇବା ଆହୁରି ବଢିବାକୁ ଲାଗିଲା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତମକୁ ବାହା ହେବା ପାଇଁ ଯେତେବେଳେ ମୁଁ ଘରେ ଜିଦ୍ ଧରିଲି, ମୋ ଡାଡି ରାଜି ନ ହବାରୁ ମୁଁ ତମ ହାତ ଧରି ଏଠାକୁ ଚାଲି ଆସିଲି।
ହଁ। ଆଚ୍ଛା।
ଆଉ ଯୋଉଥିପାଇଁ ମୋ ଡାଡି ମୋ ସହିତ କଥା ହଉନାହାନ୍ତି, ହେଲେ ସେଥିପାଇଁ
ଆଚ୍ଛା, ସବୁ ତ ସୁବିଧା। ହଁ।
ମୋ ମନରେ ମୋଟେ ଦୁଃଖ ନାହିଁ।
ତାହେଲେ ଦୁଃଖଟା କ'ଣ କହିଲ?
ଦୁଃଖଟା ଏଇଆ ଯେ ଏଠିକି ଆସିକି ବେସର ବାଟେ, ଶାଗ ଖରଡ଼େ, ଚାଉଳ କୁଟେ, ଏସବୁ କରି କରି ନା ମୁଁ ପୁରା ହନ୍ତସନ୍ତ ହେଇଗଲାଣି।
ହଁ। ଓହୋ। ଏ ପ୍ରିୟା, ଏଇଟା ଗୋଟେ କଥା। ମୁଁ ଭାବିଲି ତମେ ଆଉ କ'ଣ କହିବ।
ଆଚ୍ଛା।
ଏଇଟା ବହୁତ କମ ଦିନ ଭିତରେ ଠିକ ହେଇଯିବ।
ଆଚ୍ଛା।
ଆଚ୍ଛା ପ୍ରିୟା, ଗୋଟେ କଥା ପଚାରିବି କହିଲ?
କଣ କହୁନ?
ଆମର କୁନା ହବ ନା କୁନି ହବ?
ଆମର କୁନି ହବ।
ହଁ? ନାଇଁ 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 ନାଇଁ, ଆମର କୁନା ହବ।
କହିଲି ନା ଆମର କୁନି ହବ ବୋଲି।
କହିଲି ନା ଆମର କୁନି ହବ।
ମୁଁ କହିଲି ଆମର କୁନା।
ହଉ ବାବା, ହେଲା, ତମରି କଥାରେ ଆମର କୁନି ହବ। ଏଇ
କଣ ହେଲା?
ଗୋଟେ ଦଉନ।
ଦେବୀ।
ହଁ।
କଣ ଯେ?
କଣ ବୁଝିପାରୁନ ମ?
ବାବା କହିଲେ ସିନା ଜାଣିବି।
ଗୋଟେ ଏ ପ୍ରିୟା, ଏ ଆରେ ଶୁଣ ପ୍ରିୟା।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ଜୀବନ ଡୋରି।
ଲୋ ଲୋ ପାଷାଣ୍ଡେ, ମୋର ହସ୍ତରୁ ନାହିଁ ତୋର ରକ୍ଷା। ଘେନି କରି ନେଇଯିବି ବସ୍କ ନିକଟେ, ତାଙ୍କ ପାଦ ତଳେ କରିବି ଅର୍ପଣ। ଗୋଡ଼ାଇ ଗୋଡ଼ାଇ ତତେ କରିବେ ଦର୍ଶନ।
କିଏ ତମେ? କାହିଁକି ମତେ ଉଠେଇ ଆଣିଛ? ମୁଁ ତମ ପାଖରେ କି ଦୋଷ କରିଥିଲି?
ପୁଷ୍ପା ଝୁକେଗା ନାହିଁ ସାଲା, ଖାଲି ଦାଢ଼ିଟା ନାହିଁ। ମୁଁ କାଠିଆ ମହାନ୍ତି, କଟା ଘାରେ ଚୂନ ଦିଅନ୍ତି ବୋଲି ଏସବୁ ଲୋକ କହନ୍ତି। ତୁ ମୋର କିଛି ଦୋଷ କରିନୁ ଲୋ, ତୁ ସବୁ ଦୋଷ କରିଛୁ ଆମ ସାରଙ୍କର।
ସାର୍?
ହଁ।
କିଏ ତମ ସାର୍?
ଦେଖିବ?
ହଁ।
ଶଳା, ମୁଁ ଫାର୍ଷ୍ଟ ଟାଇମ ଦେଖୁଛି ଯିଏ କହୁଛି ମୁଁ ଯମକୁ ଦେଖିବି।
ହଁ, ମୁଁ ତମ ସାର୍କୁ ଦେଖିବାକୁ ଚାହେଁ। କିଏ ତମ ସାର୍?
ତାହେଲେ ଦେଖ, କୁତୁ କୁତୁ ହନି, ଜମା କୁତୁ କୁତୁ ହନି।
ଛାଡ଼ ମତେ।
ଏଇଠି ଦେଖ ସାରେ।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ରେ, ଲଚକମଣି ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
କିଏ ତମେ? କାହିଁକି ମତେ ଗୁଣ୍ଡା ଲଗାଇ ଉଠେଇ ଆଣିଛ? ମୁଁ ତମ ପାଖରେ କି ଦୋଷ କରିଥିଲି? କିଏ ତମେ?
କେ କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ହାରି ହାରି। ଧନ୍ଦା ମୋର ଦି ନମ୍ବରେ, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମପୁରେ। ତୋ ଭାଇ ସମିତ ପଟ୍ଟନାୟକ ମୋ ବିରୁଦ୍ଧରେ ଲେଖାଲେଖି କଲା ବୋଲି ମୁଁ ତାକୁ ଉପରକୁ ପଠେଇଦେଲି। ମୁଁ ଏବେ ଶୁଣିବାକୁ ପାଉଛି ତୁ ମୋ ବିରୁଦ୍ଧରେ ଲେଖାଲେଖି ଆରମ୍ଭ କଲୁଣି।
ହଁ, ଲେଖିବି, ଅଲବତ ଲେଖିବି। ଦରକାର ପଡ଼ିଲେ ମୁଁ ତ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସେ ସୁଯୋଗ ମୁଁ ତୋତେ ଜମା ଦେବିନି ଲୋ ରାଣ୍ଡ। ତା ପୂର୍ବରୁ ମୁଁ ତୋର ଏଣ୍ଟାୟାର ବଡିଟାକୁ ଅପରେସନ କରିଦେବି ବେ।
ସାରେ, ସାରେ, ଆପଣ ଅପରେସନ ପଛରେ କରିବେ, କେତେ ନଈ ନାଳ ଡେଇଁକି ମୁଁ ଏ ନାଲି ଆମ୍ବକୁ ଆଣିକି ଆଇଛି, ବୁଝିଲେ? ଆପଣ ମୋ ପାଉଣାଟା ମୋତେ ଦେଇଦିଅନ୍ତୁ, ମୁଁ ପଳେଇବି।
ପାଉଣାଟା?
ଆଜ୍ଞା। ସାରେ, ଏଇଟା ତ ହେଲା, ତଣ୍ଟିଟା ଶୁଖୁଛି ତ ଟିକେ ଅଛି।
ହଁ।
ହଉ ଆଜ୍ଞା, ଆପଣ କରନ୍ତୁ, ମୁଁ ଚାଲିଲି।
ମଉସା, ମଉସା, ମୋ କଥା ଶୁଣ।
କମରିଆ କମରିଆ ମାରେଲା ପାଲ, ଲାଲି ପପ ଲାଗେଲୋ। କମରିଆ ଏ କମରିଆ ଏ କମରିଆ ମାରେଲା ପାଲ, ଲାଲି ପପ ମାରେ। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି। ଆଲୋ, କାହିଁ ମିଛେ ହଉ ଛାଟି ପିଟିଲୋ ସୁନା ଇଲିଶି। ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି।
ଆଉ ତ ମଣିଷ ନା ପଶୁ?
କଣ କହିଲୁ, ମଣିଷ ନା ପଶୁ? କାଇଁ ମତେ ତ ଲାଗୁଛି ମୁଁ ମଣିଷ ବୋଲି, ତତେ ଲାଗୁଛି ପଶୁ ପରିକା। ଏଇ ଦେଖ ଦେଖ ଦେଖ, ଏଇଟା ହଉଛି ମୋ ମୁଣ୍ଡ। ଏଇ ଦେଖ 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 ଦେଖ, ଏଇଟା ହଉଛି ମୋ ପେଟ। ଆଲୋ ଦେଖ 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 ଦେଖ, ଏଇଟା ହଉଛି ମୋ ହାତ। ଦେଖ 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 ଦେଖ, ଏଇ ଦେଖ ଦେଖ, ଏଇଟା ହଉଛି ମୋ ଗୋଡ଼। କହ, ମୁଁ ମଣିଷ ନା ପଶୁ? ଆଲୋ କହୁନୁ, ଚୁପ୍ ରହିଲୁ କାହିଁକି? ଏ
ଦେଖ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅ, ମୋ ଘରକୁ ମତେ ଯିବାକୁ ଦିଅ।
ଆଲୋ, ମୁଁ ବି ତୋତେ ହାତ ଯୋଡୁଛି, ପ୍ଲିଜ ଥରେ ଥରେ ହେଇଯାଉ।
ନାଇଁ। ନାଇଁ, ମତେ ଛାଡ଼ି ଦିଅ।
ଆଲୋ ନାଇଁ ନୁହଁ, ହଁ, ଏଇଠି ହବ, ଏଇ ମଞ୍ଚରେ ହବ, ନୂଆ ଷ୍ଟାଇଲରେ, ନୂଆ ଗେଟଅପରେ ହବ।
ନାଇଁ। ନାଇଁ,
ମାଇଲୁ କଣ ପାଇଁ? ମୁଁ ପଚାରୁଛି, ମାଇଲୁ କଣ ପାଇଁ? ଶଳା, ତୋତେ କହିଲି ବୁଲେଟରେ ବୁଲେଇ ନେବି। ଶଳା, ତୋତେ କହିଲି ବୁଲେଟରେ ବୁଲେଇ ନେବି ଘୁଡ଼ୁ ଘୁଡ଼ୁ କରିକି, ମତେ ମାଇଲୁ କଣ ପାଇଁ? ମୁଁ ପଚାରୁଛି, ମାଇଲୁ କଣ ପାଇଁ?
ମତେ ଛାଡ଼ି ଦିଅ।
ମାଇଲୁ କଣ ପାଇଁ? ଏ ମାଇଲୁ କଣ ପାଇଁ? ବେ ମାଇଲୁ କଣ ପାଇଁ ବେ? ମାଇଲୁ କଣ ପାଇଁ? ମୁଁ ପଚାରୁଛି, ମାଇଲୁ କଣ ପାଇଁ?
ଆଉ ମାରିବିନି, ମତେ ଛାଡ଼ି ଦିଅ।
ତୁ ମାରିଲୁ କଣ ପାଇଁ ବେ? ଧନ, ମୋ ଗେଲ, ମୋ ସୁନା, କିନ୍ତୁ ନାଇଁ, ତୁ କହ, ମାଇଲୁ କ'ଣ ପାଇଁ? ତୋତେ ତ କହିଲି ବୁଲେଟରେ ଯିବା, ବୁଲିବା, ସପିଂ କରିବା, କ'ଣ ଦିଟା ଖାଇବା, ମାଇଲୁ କ'ଣ ପାଇଁ? ମୁଁ ପଚାରୁଛି, ମାଇଲୁ କ'ଣ ପାଇଁ? ଆଲୋ କହୁନୁ, ମାରିଲୁ କ'ଣ ପାଇଁ ବେ? ପଚାରୁଛି, ମାଇଲୁ କ'ଣ ପାଇଁ? ଆଲୋ ଧନ, ତୋତେ ଗେଲ କରିବାକୁ ମୋର ଭାରି ମନ।
ନାଇଁ, ନାଇଁ, ମତେ ଛାଡ଼ିଦିଅ।
କାହିଁ ହଉଛୁ ଏତେ ଛନ ଛନ? ଆଲୋ ସପ ଆଣିଛି, ତକିଆ ଆଣିଛି, ଏଇଠି କରିବି ତୋତେ ଗେଲ, ଏଇଠି କରିବି ଗେଲ। ଆଲୋ ନାଇଁ ନୁହଁ, ହଲୋ, ଏଇଠି କରିବି ଗେଲ।
ବେଇମାନ ପଶୁ, ତୁ ମୋର ସର୍ବନାଶ କରିଛୁ। ମୁଁ ତତେ କେବେ ବି ଛାଡ଼ିବିନି ପାପି। ମୁଁ ତୋ ତଣ୍ଟି କଳା କରି ରକ୍ତ ପିଇଯିବି। ଛାଡ଼ିବିନି ତତେ, ଛାଡ଼ିବିନି।
କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ହାରି ହାରି ହାରି, ଧନ୍ଦା ମୋର 2 ନମ୍ବରେ। ଆଉ ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ ଏକ କେକେର ଆନ୍ଧ୍ର କଟୋରେ।
ପ୍ରିୟା, ପ୍ରିୟା।
ସବୁ କାମ ସରିଗଲା, ବେଲୁନ ବନ୍ଧା ହେଇଯାଇଛି, ଗେଷ୍ଟ ମାନେ ଡକା ହେଇଯାଇଛି, ସବୁ କାମ ସରିଯାଇଛି, ବାକି ରହିଲା କେକ୍ କାଟିବା। ପ୍ରିୟା, କୁଆଡ଼େ ଯାଇଥିଲ?
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ ଶୁଣେ?
କାହିଁକି ପାଟି କରୁଛି?
ଆଚ୍ଛା, ବେଲୁନ ଆଣିଛ ତ?
ହଁ ଆଣିଛି, ଆଉ ବାନ୍ଧି ବି ଦେଇଛି।
ଦୁଆର ଆଗରେ ବାନ୍ଧିଛ ତ?
ଓହୋ, ବୁଝିଲ ପ୍ରିୟା, ସେ କଥାଟା ଭୁଲି ଯାଇଛି।
ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହବନି।
ଏ ପ୍ରିୟା, ସେମିତି କହିବାନି, କହିଦଉଛି। ଆରେ ମୋ ଦ୍ୱାରା ଯଦି କିଛି ହବନି, ତାହେଲେ ଆମ ଝିଅ ଜନ୍ମ ହେଲା କେମିତି? ଆଉ ତମେ ମା ହେଲ କେମିତି?
ହେ ଅଭଦ୍ର କୋଟିକା।
ତମେ କ'ଣ ଭାବୁଛ ମୁଁ ବୋକାଟା?
ମାନେ?
ଆରେ ମାନେଟା ହେଲା, ସବୁଦିନ ଶୋଇବାକୁ ଗଲାବେଳେ ତମେ କ'ଣ କୁହ? ଏଇ କବାଟଟା ଟିକେ ଭଲ କରି ଦେଇଦେବ। ଆଉ କବାଟଟା ଦେଇସାରି ଆସିଲା ପରେ କ'ଣ କୁହ? ଏଇ ଦେଖିଲ ଦେଖିଲ, ମୋ ପିଠିରେ କେତେ ଘିମିରି ହେଇଛନ୍ତି, ଟିକେ କୁଣ୍ଡେଇ ଦେଲ। ଆଉ ସେତକ କାମ କରିସାରିଲା ପରେ କ'ଣ କୁହ? ଏଇ ଆରେ ମୋ ଆଡ଼େ କଡ଼ କରି ଶୁଆ। ଆଉ ତମ ଆଡ଼େ କଡ଼ କରି ଶୋଇଲା ପରେ ତମ ନାକରୁ ଯୋଉ ଗରମ ପବନ ବାହାରେ, ଏଇଟା ଜଣେ ଅଭଦ୍ର ଲୋକ ହିଁ କହିପାରିବ ନା।
ହେ ଭଗବାନ, ତମର ତ ବହୁତ ଜ୍ଞାନ ଦେଖୁଛି।
ଏ ପ୍ରିୟା, ଆରେ ସତ୍ୟ ପ୍ରଧାନ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଛି ସତ, ହେଲେ ସେ ଏତେ ମୂର୍ଖ ନୁହେଁ ବା। ଏ ପ୍ରିୟା, ଏ ଦେଖିଲ ଦେଖିଲ, ଆମ ଝିଅ ପାଇଁ ମୁଁ ଗୋଟେ କେକ୍ ଆଣିଛି, ଦେଖିଲ ଦେଖିଲ କେମିତି ହେଇଛି। ଆରେ ଚକୋଲେଟ୍ କେକ୍, ଦେଖିଲ ଦେଖିଲ ପ୍ରିୟା, ଦେଖିଲ। ଆରେ ତମେ ଏମିତି ହସୁଛ? ଦେଖ ପ୍ରିୟା, ମୁଁ କହିଦେଉଛି, ତମେ ହସିଲେ ନା ମୋ ବିପି ବଢ଼ି ଯାଉଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଜୋକର।
ଆଚ୍ଛା, ଆଜି କାହାର ଜନ୍ମଦିନ କହିଲ?
ହଁ, ଆଜି ଆମ ଝିଅ ଖୁସିର
କେକ୍ ଉପରେ କାହାର ନାଁ ଲେଖା ହେଇଛି ଟିକେ ଭଲ କରି ଦେଖିଲ।
ହାପି ବାର୍ଥଡେ କାଠିଆ ମହାନ୍ତି। ଏ ଶଳା କାଠିଆ ମହାନ୍ତିଟା କିଏ? ବୁଝିଲ ପ୍ରିୟା, ସବୁ ଦୋଷ ସେ କେକ୍ ଦୋକାନୀର।
ଆଚ୍ଛା,
କେକ୍ଟାକୁ ଏପଟ ସେପଟ କରିଦେଇଛି, କାହିଁକି ନା 36 ବର୍ଷ ହେଲାଣି ସେ ବାହା ହେଇପାରୁନି ତ ତା ମୁଣ୍ଡଟା ଠିକରେ କାମ କରୁନି।
ତମ ମୁଣ୍ଡ କାମ ଦଉଛି ତ?
ମାନେ ତମେ ସେ ଛାଡ଼ିଦେବ?
ଦିଅ, ମୁଁ ସଜାଡ଼ି ଦଉଛି। ହଁ ଦିଅ।
ତାହେଲେ ନିଅ।
ଏଇଠି ଶୁଣ, ଆମ ଝିଅ ଖୁସି କହିଛି ସନ୍ଧ୍ୟା 7ଟାରେ ତାର ଯେମିତି କେକ୍ କଟା ହବ, ଆଉ ଗୋଟେ ମିନିଟ୍ ଯେମିତି ଏପଟ ସେପଟ ନ ହୁଏ।
ହଁ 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 ହଁ, ହଉ ଠିକ ଅଛି, ଠିକ ଅଛି। ହଁ ହଁ
ଆଉ ଗୋଟେ ମିନିଟ୍ ଡେରି ହେଇଗଲେ ତା ଚଣ୍ଡୀ ରୂପ ବାହାରିବ, ଆଉ ତା ଚଣ୍ଡୀ ରୂପ ବାହାରିଲେ ତାକୁ ଆୟତ୍ତ କରିବା ଅସମ୍ଭବ।
ହଁ, ସୁମି,
ମୁଁ 2 ଦିନ ହେଲା ଘରେ ନଥିଲି, ଆଜି ଯଦି ଆସିନଥାନ୍ତି ତାହେଲେ ତମେ ଦି ଜଣ ମତେ ଜଣେଇ ନଥାନ୍ତ।
ଆଚ୍ଛା,
ତମେମାନେ ଏତେ ସ୍ୱାର୍ଥପର। ଆଜି ମୋ ଖୁସିର ଜନ୍ମଦିନ, ତମେ ଦି ଜଣ ଏପର୍ଯ୍ୟନ୍ତ ମତେ ଜଣେଇନ।
ନାଇଁ ସୁମି, ମାନେ
ମୁଁ ବି ଜାଣିଥିଲି ଆଜି ମୋ ଖୁସିର ଜନ୍ମଦିନ, ଆଜି ମୋ ଖୁସି କେକ୍ କାଟିବ, ବହୁତ ମଜା ହବ। ଅପା, ଟାଇମ୍ ହେଇଗଲାଣି, ଖୁସି ଗଲା କୁଆଡ଼େ କି?
ଆମ ଝିଅ ଘର ଭିତରେ ଅଛି।
ଖୁସି, ଏ ଖୁସି, ଦେଖିବୁ ଆ, ମୁଁ ତୋ ପାଇଁ କଣ ଆଣିଛି। ମୁଁ ତୋ ପ୍ରିୟ ଡେରି ମିଲ୍କ ଚକୋଲେଟ୍ ଆଣିଛି।
ଶୁଣ, ତମେ କେକ୍ଟାକୁ ସଜାଡ଼ି ଦିଅ, ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି।
ହଁ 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 ହଁ, ତମେ ଯାଅ।
ହଁ, ଝିଅକୁ ଆମର 3 ବର୍ଷ, ଗଣି ଗଣି 3ଟା କ୍ୟାଣ୍ଡେଲ ଲଗେଇବ।
ହଁ ହଉ, ଠିକ ଅଛି, ଠିକ ଅଛି।
ଭାଇ, ତା ଜନ୍ମଦିନରେ ମୁଁ ବେଲୁନ ଫୁଟାଇଥିଲି ବୋଲି ସେ ଡରି ଯାଇକି କାନ୍ଦିଥିଲା।
ହଁ, ଆଚ୍ଛା,
ଏବେ କିନ୍ତୁ ସେ ଜମା କାନ୍ଦିବନି।
ବୁଝିଲ ସୁମି, ଗଲା ବର୍ଷ ଜନ୍ମଦିନରେ ମୋ ଝିଅ ମୋ ମୁହଁ ସାରା କେକ୍ ବୋଳି ଦେଇଥିଲା, କିନ୍ତୁ ଏ ବର୍ଷ ଜନ୍ମଦିନରେ ମୁଁ ତା ମୁହଁ ସାରା କେକ୍ ବୋଳି ଦେବି।
ହୁଁ ହୁଁ
ହଁ
ନାଇଁ ଭାଇ ନାଇଁ, ତା ଦେହ ପରା ଭଲ ନାହିଁ। ରାତି ଅଧରେ ଧୁଆ ଧୁଇ ହେଲେ ତା ଦେହ ଖରାପ ହେଇଯିବ, ତା ମୁହଁରେ ଜମା କେକ୍ ବୋଳିବନି।
ହଁ ହଁ, ତମେ ଠିକ କହିଛ, ତମେ ଠିକ କହିଛ।
ହେଲେ ଭାଇ, ଅପା କୁଆଡ଼େ ଗଲେ କି?
ହଁ, ଆରେ ଘଣ୍ଟାରେ 7ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆରେ
ଅପା, ଅପା, ଟାଇମ୍ ପରା ହେଇଗଲାଣି, ଖୁସିକି ନେଇକି ଆସ।
ଅପା, ସତ୍ୟ ଭାଇ, ତା ମାନେ କ'ଣ ମୋ ଖୁସି ଭଲ ହେଇ ହସ୍ପିଟାଲ ଫେରିନି?
ମୋ ଝିଅ ଖୁସି ହସ୍ପିଟାଲର ଆଇସିୟୁ ଭିତରେ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଏଡ଼ିକି ବକଟେ ଛୁଆଟା, ଯାହା ପାଇଁ ଡାକ୍ତରଙ୍କର ମେସିନ୍ ଗୁଡ଼ାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି। ଆଜି ସକାଳେ ତା ବାପାକୁ ହାତ ଠାରି ପାଖକୁ ଡାକି କହିଲା,
ବାପା, ତମେ ମତେ ଆଜି ହାପି ବାର୍ଥଡେ କହିବନି? ଆଜି ପରା ମୋର ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ ତମେ ମାନେ କେବେ ବି ବନ୍ଦ କରିବନି। ଏ ସବୁଥର ପରେ ଏଥର ମଧ୍ୟ ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ ଆଗରେ ମୋ ଫଟୋଟାକୁ ରଖି ମୋବାଇଲରେ ଫଟୋ ଉଠେଇ ମୋତେ ଆଣି ଦେଖେଇବ। ବାପା,
ମୁଁ ଭାବିଥିଲି ମୋ ଖୁସିର ଦେହ ଭଲ ହେଇଯାଇଥିବ, ତାକୁ ଡାକ୍ତରମାନେ ହସ୍ପିଟାଲ ଘରକୁ ପଠାଇ ଦେଇଥିବେ, ହେଲେ ମୁଁ ଜାଣିନଥିଲି।
ହେଇ, ଆରେ 7ଟା ବାଜିବାକୁ ବସିଲାଣି ପରା, ଆମ ଝିଅ କେକ୍ କାଟିବ। ଆରେ କୁହ, ହାପି ବାର୍ଥଡେ କୁହ। ଏ ସୁମି, ଆରେ ବେଲୁନ ଫୁଟା।
Happy birthday to you. Happy birthday to you. Happy birthday, dear Khushi. Happy birthday to you.
Balloon ଫୁଟିଲା ଖୁସି, ବେଲୁନ ଫୁଟିଲା।
ତମେ ମନ କଷ୍ଟ କରନି ଭାଇ, ଗୋଟିଏ ପଟେ ଦୁଃଖ ହେଲେ ଆର ଧାଡ଼ିରେ ପରା ସୁଖର ସଙ୍ଗୀତ। ତମେ ଦେଖିବ ଭାଇ, ଆର ଜନ୍ମଦିନରେ ଆମ ଖୁସିର ଫଟୋ ନଥିବ, ଆମ ସାଙ୍ଗରେ ଆମ ଖୁସି ଥିବ।
ତମେ ଜାଣିନ ଭଉଣୀ, ଫଗୁଣ ମାସରେ ଏ ଥୁଣ୍ଟା ଗଛରେ ପତ୍ର କଅଁଳେ, ଆଉ ବୈଶାଖ ମାସର ଝାଞ୍ଜି ପବନରେ ସବୁ ପତ୍ର ଝଡ଼ିଯାଏ। ଆମେ ଯେତେବେଳେ ଅଭାବ ଅସୁବିଧାରେ ଥିଲୁ, ଏ ଖୁସିଟା ମୋର ଜନ୍ମ ହେଲା। ଏ ଖୁସିକୁ ଦେଖି ମୋ ସ୍ତ୍ରୀଟା ଭୁଲିଗଲା ସେ ଗୋଟେ ରାଜ ଉଆସରୁ ଆସି ଗୋଟେ ବସଷ୍ଟାଣ୍ଡ କୁଲିର ହାତ ଧରିଛି ବୋଲି। ଆଉ ମୋ ଝିଅ, ମୁଁ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଆସେ, ଦିନ ସାରା ବସଷ୍ଟାଣ୍ଡରେ କାମ କରି କରି ପିଠିଟା ମୋର ଥକା ହେଇଯାଇଥାଏ। ମୋ ଝିଅ ଯେତେବେଳେ ମୋ ପିଠିରେ ଚାଦର ପକେଇ ଦିଥର ଡିଆ ମାରିଦିଏ, କାହିଁକି କେଜାଣି ଏ ପିଠିର ସବୁ ଦରଜ କୁଆଡ଼େ ହଟିଯାଏ। ମୋ ଝିଅଟା ଯେତେବେଳେ ମତେ ବାପା ବାପା ବୋଲି ଡାକିଦିଏ, ମତେ ଯେମିତି ଲାଗେ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ। ଆଉ ଯୋଉ ଝିଅର ଜନ୍ମଦିନରେ ଆଜି ଏ ଘର ଫାଟି ପଡୁଥାନ୍ତା, ସେଇ ଝିଅଟା ମୋର ହସ୍ପିଟାଲ ବେଡରେ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ ଏ ସତରେ କଣ ମୋ ଝିଅ ଭଲ ହେଇ ଘରକୁ ଫେରିବନି? ସେ ସେ କଣ ମତେ ମାମା ମାମା ବୋଲି ଡାକିବ?
ମୋ ଝିଅ କହେ, ବାବା, ମୋ ବାବାଟା ଭଲ, ମୋ ମାମାଟା ଭଲ ନୁହଁ। ଆଜି ମୋର ଜନ୍ମଦିନ ବାବା, ମୋ ମାମାଟା ଭାରି କଞ୍ଜୁସ, ସେ କହିବ ଗୋଟେ ଛୋଟିଆ କେକ୍ ଆଣିବାକୁ, ତମେ ତା କଥା ଜମା ଶୁଣିବନି, ତମେ ଗୋଟେ ବଡ଼ କେକ୍ଟେ ଆଣିବ ନା।
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା, ଏ ଭଗବାନ ଆମକୁ ଦେଲେନି କାହିଁକି?
ଏ ଭଗବାନ
କାହିଁକି ମୋ ଛୁଆଟାକୁ ଦେଲେ?
ଏ ଭଗବାନ ବଡ଼ ବିଚିତ୍ର, ମଣିଷକୁ ରଙ୍ଗୀନ ସ୍ୱପ୍ନ ଦେଖାନ୍ତି, ହେଲେ ସ୍ୱପ୍ନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା କରିଥାନ୍ତି। ତମେ ଜାଣିନ ପ୍ରିୟା, ଆରେ ସେଇଥିପାଇଁ ସବୁ ସପନ କେବେ ସତ ହୁଏନି, ଆଉ ସେଇଥିପାଇଁ ଆଖି ଆଉ ସପନ ଭିତରେ ନୀତି ଝଗଡ଼ା ଲାଗେ। ଆଉ ଯୋଉ ସପନଟା ସତ ହେଇଯାଏ, ସେ ସପନଟା କେବେ ସପନ ଭିତରେ ଗଣା ହୁଏନି, କେବେ ବି ଗଣିତ ହୁଏନି ସପନ ଭିତରେ।
ତମେ ମନ ଦୁଃଖ କରନି ଭାଇ, ମନକୁ ଦୃଢ଼ କଲେ ମଣିଷ ଜିତେ। ଆମେ ବି ନିଶ୍ଚୟ ଜିତିବା। ଆମ ଖୁସି ଭଲ ହେଇ ସେ ପୁଣି ଆମ ପାଖକୁ ଫେରି ଆସିବ।
ନାଇଁ ଭଉଣୀ, ତମେ ଜାଣିନ ଭଉଣୀ, ମଣିଷ ବାଟ ଚାଲିଲା ବେଳେ ମାଟି କି ପଥର ଝୁଣ୍ଟେ, ହେଲେ ଆମ ଭଳି ଗରିବ ମାନେ ବାଟ ଚାଲିଲା ବେଳେ ବଡ଼ ବଡ଼ ପାହାଡ଼ ଝୁଣ୍ଟନ୍ତି। ଡାକ୍ତର କହିଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ତମେ ତ ଆମ ଅଭାବୀ ସଂସାର କଥା ଜାଣିଛ, 5 ଲକ୍ଷ ଟଙ୍କା କିଏ ନା ଏ ସତ୍ୟ ପ୍ରଧାନ କିଏ, କୋଉଠୁ ଆଣିବି 5 ଲକ୍ଷ? ଡାକ୍ତର କହିଛନ୍ତି ସେ ପୁଣି 8 ଦିନ ଭିତରେ ଦରକାର।
ତମେ ବ୍ୟସ୍ତ ହୁଅନି ଭାଇ, ଆମ ଖୁସିର ଅପରେସନ ହବ। ଆଉ ମୁଁ ବି ଅପାକୁ କହିଦେଇଛି, ଆମ ଖୁସିର ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି।
ତମେ ସତ କହୁଛ ଭଉଣୀ?
ବାକି ଟଙ୍କା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ୟା ଭିତରେ ତମ ଭାଇ ଯାହାଠାରୁ ଯେତିକି ଟଙ୍କା ଆଣିବାର କଥା ଆଣି ସାରିଲେଣି, ଆଉ କିଏ ବାକି ନାହିଁ ଯେ ଆମକୁ ଟଙ୍କା ଦବା ପାଇଁ।
ତମେ ବ୍ୟସ୍ତ ହୁଅନି ପ୍ରିୟା, ବ୍ୟସ୍ତ ହୁଅନି। ଆରେ ସତ୍ୟ ପ୍ରଧାନ ବଞ୍ଚିଛି, ତା ଝିଅର ଅପରେସନ ନିଶ୍ଚୟ କରିବ। ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବିକ୍ରି କରିଦେବି। ହେଲେ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦେବନି ତ?
ମୁଁ କାହାକୁ ମନା କରିବି? ଏଇ ଟଙ୍କାଟା କ'ଣ ମୁଁ ତମ ଘରକୁ ଦଉଛି ଯେ ମୁଁ ମନା କରିବି? ଏଇ ଟଙ୍କାଟା ପରା ମୋ ଖୁସି ପାଇଁ ଦଉଛି। ଏ ସତ୍ୟ ଭାଇ, ତମେ ଆଉ ଡେରି କରନି, ବାକି ଟଙ୍କା ତମେ ଯୋଉଠୁ ଯେମିତି ହଉ ଯୋଗାଡ଼ କର। ତମେ ଯାଅ ସତ୍ୟ ଭାଇ, ତମେ ଯାଅ।
ଯିବି। ସାଙ୍ଗସାଥି ବନ୍ଧୁବାନ୍ଧବ ଯେତେ ଅଛନ୍ତି ସମସ୍ତ ପାଖକୁ ଯିବି, ସମସ୍ତଙ୍କୁ କହିବି, ବାବୁ, ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛି, ତାକୁ ବଞ୍ଚାଇବା ପାଇଁ ମତେ କିଛି ଟଙ୍କା ଦିଅନ୍ତୁ ବାବୁ। ମୁଁ କଥା ଦଉଛି ଆପଣଙ୍କର ସବୁତକ ଟଙ୍କା ସୁଝିଦେବି। ଆଉ ଯଦି ସୁଝି ନ ପାରିଲି, ଆପଣଙ୍କ ଘର ସାମ୍ନାରେ ଦରୁଆନ ହେଇ ଠିଆ ହେଇ ରହିବି। ଆଉ ଯଦି ସେତକ ନହେଲା, ତାହେଲେ ଆର ଜନ୍ମରେ ଆପଣଙ୍କ ଘର ସାମ୍ନାରେ କୁକୁର ହେଇ ଠିଆ ହେଇ ରହିବି। ରେ ବାବୁ, ମୋ 3 ବର୍ଷର ଝିଅଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ଦିଅନ୍ତୁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଭିକ ଦିଅ ବାବୁ ମୁଠେ ଭିକ ଦିଅ।
ଜାଣିଛ ଜଗନ, ଆମ ପ୍ରିୟ ଖୁସି ତା ଦେହ ପୁରା ସିରିୟସ୍। ବର୍ତ୍ତମାନ ହସ୍ପିଟାଲ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଛି। ଆଉ ଡାକ୍ତର ବାବୁ କହୁଛନ୍ତି ତାର କୁଆଡ଼େ ଅପରେସନ ହବ, ନିହାତି ଟଙ୍କା ଦରକାର। ବହୁତ କଷ୍ଟରେ ସତ୍ୟ ଭାଇ 2 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି। ଏଇ, ତମେ ଆଉ ଡେରି କରୁଛ କାହିଁକି? ବାକି ଟଙ୍କା ଯୋଗାଡ଼ କରିଦିଅ ପ୍ଲିଜ।
ହେଲେ ସୁମି, ଆମେ ଏତେ ଟଙ୍କା ଆଣିବା କେଉଁଠୁ?
ନାଇଁ ନାଇଁ ଜଗନ, ନାଇଁ, ତମେ ସେମିତି କୁହନି। ତମେ ଯେମିତି ଯୋଉଠୁ ହେଲେ ଟଙ୍କା ଯୋଗାଡ଼ କରିବ, ତା ନହେଲେ ମୋ ବନ୍ଧୁ ପାଖରେ ମୁଁ କଳଙ୍କିନୀ ହେଇଯିବି।
ନାଇଁ ସୁମି ନାଇଁ, ଯେମିତି ହେଲେ ବି ମୁଁ ତମକୁ ଟଙ୍କା ଯୋଗାଡ଼ କରିଦେବି।
ଜଗନ, ତମେ ସତ କହୁଛ?
ହଁ ସୁମି, ମୁଁ ତମକୁ ସତ କହୁଛି। ମୋତେ 2 ଦିନ ସମୟ ଦିଅ, ମୁଁ ଟଙ୍କା ଯୋଗାଡ଼ କରି ଆଣିଦେବି।
ସମୟ କ'ଣ ଦେବି ଯେ? ତମ ଉପରେ ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲି ତମେ ଏକଥା କହିଦେଲି।
ତାହେଲେ ଠିକ ଅଛି।
ତମେ ଡେରି କରୁଛ କାହିଁକି? ଯାଅ, ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ।
ହେଲେ ସୁମି, ତୁମକୁ ଛାଡ଼ି ମୁଁ କେମିତି 2 ଦିନ ରହିବି ଯେ ସେ କଥା ଭାରି ଚିନ୍ତା କରୁଛି।
ତମେ ତାହେଲେ ମତେ ଏତେ ଭଲ ପାଅ?
ହଁ ସୁମି, ମୁଁ ତୁମକୁ ବହୁତ ଭଲ ପାଏ।
ସାବାସ, ଆମେ ଆମ ପ୍ଲାନ୍ ପାଇଁ ସକ୍ସେସ୍ ହେଇଗଲା। ତମେ ଯୋଉ ବମ୍ ବ୍ଲାଷ୍ଟ କଲ, ସେଥିରେ 200ରୁ ଅଧିକା ଲୋକ ମରିଛନ୍ତି।
ମୋ ପାଉଣା ମୋତେ ଦେଇଦିଅ ଭାଇ, ମୋତେ କିଛି ବି ଭଲ ଲାଗୁନି।
ଆରେ ନିଅ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି, ଆରେ ଗଣି ନିଅ।
ଗଣିବାକୁ ମୋ ପାଖରେ ସମୟ ନାହିଁ ଭାଇ। ଯେତେ ଶୀଘ୍ର ପାରୁଛେ ଏ ଜାଗା ଛାଡ଼ି ଚାଲିଯିବା, ତା ନହେଲେ ଆମ ପାଇଁ ବିପଦ।
ଏଠି ବେଶୀ ସମୟ ରହିଲେ ଆମ ପାଇଁ କିଛି ବିପଦ ନାହିଁ। ତା ଛଡ଼ା ଏ ବସଷ୍ଟାଣ୍ଡର ଜନଗହଳି ଭିତରେ ତମକୁ କେହି ଚିହ୍ନି ନଥିବେ। ଆଉ ଆମେ ଯେ ଏଠି ବମ୍ ବ୍ଲାଷ୍ଟ କରିଛେ, ତାର କୌଣସି ପ୍ରମାଣ ବି ନାହିଁ।
ପ୍ରମାଣ ଅଛି ଭାଇ। ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ କଥା ହେଉଥିଲି। ସେତେବେଳେ ମୋ ମୁହଁରେ ମାସ୍କ ନଥିଲା ଆଉ ବ୍ୟାଗଟା ମୋ ହାତରେ ଥିଲା, ଯେଉଁଥିରେ କି ବୋମା ଥିଲା।
ଆଉ ତାପରେ? ଆରେ ତାପରେ କ'ଣ ହେଲା?
ତାପରେ ବସ୍ ଷ୍ଟାଣ୍ଡରେ ବ୍ୟାଗଟା ଥୋଇ ଦେଇ କିଛି ଦୂର ଯାଇ ଦେଖେ ତ
ଆରେ କ'ଣ ଦେଖିଲ? କ'ଣ ଦେଖିଲ ତମେ? ତମକୁ କିଏ ଫଲୋ କରୁଥିଲା? ସେଠି କ'ଣ ପୋଲିସ ଥିଲେ? ଆରେ କୁହ, କ'ଣ ଦେଖିଲ ତମେ?
କିଛି ଦୂରରେ ଗୋଟିଏ ଦୋକାନ ଆଗରେ ସିସିଟିଭି କ୍ୟାମେରା ଲାଗିଥିଲା। ମୁଁ ପୁରା ସିଓର ଭାଇ, ମୁଁ ପୁରା ସିଓର, ସେ ସିସିଟିଭିରେ ମୋର ସବୁ ପ୍ରମାଣ ରେକର୍ଡ ହୋଇଯାଇଥିବ ଆଉ ମୋ ଦେହ, ମୋ ଚେହେରା ସବୁ ରେକର୍ଡିଂ ହୋଇଯାଇଥିବ।
ଆରେ କ'ଣ ତମେ ଏମିତି ସବୁ କହିଯାଉଛ? ହାଁ,
କ'ଣ କରିବି ଭାଇ, ଭୁଲ ହୋଇଯାଇଛି ଭାଇ, ଭୁଲ ହୋଇଯାଇଛି।
Okay, just minute. ଭାଇ, pick up the phone please. ଭାଇ, pick up the phone.
ଆରେ ଭାଇ, କାହା ପାଖକୁ ଫୋନ୍ କରୁଛ?
ଭାଇ, pick up the phone please. ଭାଇ, pick up the phone.
Hello, plan ଅନୁସାରେ କାମ ସରିଛି ତ?
ଭାଇ, ସବୁ ଗଡ଼ବଡ଼ ହେଇଯାଇଛି ଭାଇ।
କଣ ହେଇଛି?
ଭାଇ, ଆମର ସବୁ କାର୍ଯ୍ୟକ୍ରମ ଗୋଟେ ସିସିଟିଭି କ୍ୟାମେରାରେ ରେକର୍ଡିଂ ହେଇଯାଇଛି। ଭାଇ, ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଭାଇ, ଆପଣ ଶୀଘ୍ର ଆସନ୍ତୁ ଭାଇ।
ଇମିଡିଏଟ ମତେ ଆସି ଦେଖା କର।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ଆରେ କହିଲି ପରା, ଇମିଡିଏଟ ମତେ ଆସି ଦେଖା କର।
ଭାଇ, ଆପଣ ଶୀଘ୍ର ଆସନ୍ତୁ ପ୍ଲିଜ। ଭାଇ, ଆପଣ ଶୀଘ୍ର ଆସନ୍ତୁ।
କେକେ, କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବରେ। ଆଉ ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ ଏ କେକେର ଆନ୍ଧ୍ର କୋଟରେ। ସିସିଟିଭି ଫୁଟେଜରୁ ଜଗନ ଧରା ପଡ଼ି ପୋଲିସ କଷ୍ଟଡିରେ ରହିଯିବ। ତମେ, ମୁଁ, ଆମେ ସମସ୍ତେ ଟୋଟାଲ କେକେ ଗ୍ରୁପଟା ପୋଲିସ କଷ୍ଟଡିରେ ରହିଯିବ।
ନାଇଁ, ସେମିତି ହେଲେ ଆପଣ ମତେ ଗୁଳି କରିଦିଅନ୍ତୁ। ମୁଁ ଆରେଷ୍ଟ ହେଇଗଲେ ମୋ ଡ୍ୟାଡି।
ଆମକୁ କିଛି ପ୍ଲାନ୍ କରିବାକୁ ହବ।
ହେଲେ କେମିତି?
ଏ ଶୁଣ।
ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆପଣମାନେ କ'ଣ କଥା ହେଇଛନ୍ତି ଭାଇ? ଆପଣମାନେ କ'ଣ କଥା ହେଇଛନ୍ତି? ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, କ୍ଷମା କରିଦିଅନ୍ତୁ ଭାଇ, ମୋତେ କ୍ଷମା କରିଦିଅନ୍ତୁ।
କେକେ, କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବରେ। ଆଉ ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ ଏ କେକେର ଆନ୍ଧ୍ର କୋଟରେ।
ଆପଣ ହାଣିଦେଲେ।
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚା। ଟେନସନ ବଡ଼ ନୁହେଁ, ବଡ଼ ଏଠି ମା। ଛୁରୀ ମାଳି ଗୁଳି କରି जो सबका रबा ए दुनिया कहलाता है के के बिहारी बा। के के चौधरी, ବାପା ଓଡ଼ିଆ, ମା ବିହାରୀ। ହାରି ଏନ୍ତ ଧନ୍ଦା ମୋର ଦି ନମ୍ବରେ। ଆଉ ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ ଏ କେକେର ଆନ୍ଧ୍ରା କଟୋରେ।
ଏ ଭାଇ, କିଏ ସେଠି? ଆରେ ସେ ଲୋକଟା କାହିଁକି ମାରୁଛ? ଏ ଭାଇ, କିଏ ତମେ? ଏ ଭାଇ, କଣ ହେଇଛି? ସେ ଲୋକମାନେ କିଏ? ତମକୁ କାହିଁକି ଆଣୁଥିଲେ? ଏ ଭାଇ କୁହ।
ଭାଇ, ଏ ଭାଇ, ତମେ କାହାରିକି ଡାକନି, ମୋର କିଛି ହେଇନି। ମତେ ମୋ ଘରେ ନେଇ ଟିକେ ଛାଡ଼ିଦିଅ ଭାଇ। ଆଉ ଏ ଟଙ୍କା, ହଁ ଭାଇ, ସେ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ବାପା, ବାପା, ମୁଁ କଣ ଆଉ ଭଲ ହେବିନି? ମୁଁ କଣ ଆଉ ତମ ସହିତ ଖେଳି ପାରିବିନି? ମୁଁ ଆଉ କଣ ଘରକୁ ଯିବି? ସତରେ କଣ ମୁଁ ମରିଯିବି?
ନାଇଁ,
ଏତେ ଟଙ୍କା ଆମକୁ କିଏ ଦବ? ଆମ କଣ ଆମ ଝିଅକୁ ପାଇପାରିବା? ସତରେ କଣ ଆମ ଝିଅ?
ଏ ଭାଇ, ଏ ଭାଇ,
ଏ ଭାଇ, ହଁ ଭାଇ,
ମତେ ମୋ ଘରେ ନେଇ ଛାଡ଼ିଦିଅ ଭାଇ, ଆପଣଙ୍କର ମଙ୍ଗଳ ହବ ଭାଇ।
ହଁ ଭାଇ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି। ଦରକାର ପଡ଼ିଲେ ମୁଁ ତାକୁ ମେଡିକାଲ ନେଇଯିବି, ଆଉ ମେଡିକାଲରେ ମୋ ଦେହର ସବୁ ଜାଗା ରକ୍ତ ଦେଇ ତମକୁ ଭଲ କରିଦେବି। ହେଲେ ମତେ ଟିକେ ସାହାଯ୍ୟ କରିବ ଭାଇ?
ହଁ ଭାଇ, ଭାଇ, ମତେ ନେଇ ମୋ ଘରେ ଛାଡ଼ିଦିଅ। ଆପଣ ଯାହା ମାଗିବେ, ଯାହା ମାଗିବେ ମୁଁ ସବୁ ଦେବି।
ହେଲେ ମୋର କିଛି ଦରକାର ନାହିଁ ଭାଇ, ମୋର ସେ 4 ଲକ୍ଷ ଟଙ୍କା ଦରକାର।
ନାଇଁ ଭାଇ, ସେ ଟଙ୍କା ତୁମକୁ ଦେଇପାରିବିନି। ତା ବଦଳରେ ଆପଣ ଯାହା ମାଗିବେ ଦେବି, କିନ୍ତୁ ସେ ଟଙ୍କା ମୁଁ ଦେଇପାରିବି ନାହିଁ।
ଦେଖ ଭାଇ, ସେ ଟଙ୍କା ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ଭାଇ, ତମେ ଜାଣିନ ସେ ଟଙ୍କା କ'ଣ କାର୍ଯ୍ୟରେ ଲାଗିବ।
ଆରେ ଭାଇ, ତମେ ବି ଜାଣିନ ସେ ଟଙ୍କା ମୋର କୋଉ କାମରେ ଲାଗିବ।
ଏ ଭାଇ, ଭାଇ, ସେ ଟଙ୍କା ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଏ ଭାଇ, ଆରେ ସେଇ ଟଙ୍କା ପାଇଁ 3 ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଏ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ।
ଆରେ କିଏ ତମେ? କାହିଁକି ସେ ଟଙ୍କା ନେଇଯାଉଛ? କାହିଁକି ନେଇଯାଉଛ? କାହିଁକି ଏ ଲୋକଟାକୁ ମର୍ଡର କରିଦିଲ? ମୁଁ ଏବେ ପୋଲିସକୁ ଡାକିବି, ଡାକିବି ପୋଲିସକୁ।
ନାଇଁ।
ଶକ୍ତି, ତମେ
ସତ୍ୟ ଭାଇ, ତମେ
କଣ କଲ ଶକ୍ତି? ଆରେ କାହିଁକି ଏ ଲୋକଟାକୁ ମାରିଦେଲ? ତମେ ଜାଣ ତମ ଡାଡି ହଉଛନ୍ତି ଏ ସହର ଜଣେ ବଡ଼ ପୋଲିସ ଅଫିସର। ଏବେ ପୋଲିସ ଆସିବ, ଆରେଷ୍ଟ କରିବ, ତାପରେ ତମ ଡାଡି।
ସବୁ ସେଇ ଡ୍ୟାଡିଙ୍କ ପାଇଁ।
କଣ ତମ ଡାଡି କହିଛନ୍ତି ମଣିଷ ମର୍ଡର କରିବା ପାଇଁ?
ହଁ,
ଶକ୍ତି, ତମେ କଣ ପାଗଳ ହେଇଯାଇଛ? କାହିଁକି? ଆରେ କାହିଁକି ଜାଣି ଶୁଣି ନିଜ ଭବିଷ୍ୟତକୁ, ଜୀବନକୁ ଅନ୍ଧାର ଭିତରେ ଠେଲି ଦଉଛ?
କେବଳ ତମରି ପାଇଁ।
ଭାଇ,
ହଁ, ତମ ପାଇଁ, ମୋ ଭଉଣୀ ପାଇଁ ଆଉ ମୋ ଭାଣେଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣେଜୀର ଅପରେସନ ହେଇପାରିବନି। ଅପରେସନ ନହେଲେ କଅଁଳା ଛୁଆଟା ମେଡିକାଲ ବେଡରେ ଝୁରି ଝୁରି ମରିଯିବ। ଏ ଭାଇ, ମୋ ଭାଣେଜୀର କିଛି ହେଇଗଲେ ମୋ ଅପାଟା କାନ୍ଦି କାନ୍ଦି ମରିଯିବ, ଆଉ ମୋ ଅପାର କିଛି ହେଇଗଲେ ତମେ ବି ବଞ୍ଚି ପାରିବ। ଡାଡିଙ୍କ ପାଖରେ କେତେ ନେହୁରା ହେଇଛି, ଟଙ୍କା ପାଇଁ ଡାଡିଙ୍କ ଗୋଡ଼ ଧରିଛି, ହେଲେ ମୋ ଡାଡି ଗର୍ବ ଅହଙ୍କାରର ପାହାଡ଼ ଉପରେ ଛିଡ଼ା ହୋଇ ମତେ ଟଙ୍କାଟିଏ ସାହାଯ୍ୟ କଲେନି ଭାଇ। ଆଉ ଯୋଉଥିପାଇଁ ମୁଁ ଏ ସନ୍ତ୍ରାସବାଦୀ କାମ କରିବା ପାଇଁ ବାଧ୍ୟ ହେଲି।
ଶକ୍ତି, କାହିଁକି ଜାଣି ଶୁଣି ସନ୍ତ୍ରାସବାଦୀ କାମ କଲ? କାହିଁକି ଭବିଷ୍ୟତ ନଷ୍ଟ କରିଦେଲ?
ଏ ସତ୍ୟ ଭାଇ, ତମେ ଜାଣିଛ ଏଇ ଟିକିଏ ପୂର୍ବରୁ ବସଷ୍ଟାଣ୍ଡରେ ଯୋଉ ବମ୍ ବ୍ଲାଷ୍ଟ ହେଲା, ସେଥିରେ ମୋର ହାତ ଅଛି।
ଶକ୍ତି!
ଏ ଭାଇ, ତମେ ଗୋଟେ କାମ କର, ତମେ ଟଙ୍କା ନେଇ ଏଥିରୁ ଶୀଘ୍ର ପଳେଇ ଯାଅ।
ନାଇଁ ଶକ୍ତି, ତମକୁ
ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଟଙ୍କା ନେଇ ଶୀଘ୍ର ଏଠୁ ପଳେଇ ଯାଅ। ନାଇଁ ନାଇଁ, ମତେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିବାକୁ ପଡ଼ିବ।
ଆଲୋ ଜାଣିଛୁ, ଆଜି ଗୋଟେ ବଡ଼ ଅଜବ ଘଟଣା ଘଟି ଯାଇଛି ଲୋ। ଯୋଉ କଥା ଶୁଣିଲେ ତୁ ଜମା ବି ବିଶ୍ୱାସ କରିପାରିବୁନି।
ଅପା, ଅଜବ ଘଟଣା? କୁହ ଅପା, କୁହ।
ତୋ ସତ୍ୟ ଭାଇ ଫୋନ କରିଥିଲେ ଆଉ କହିଲେ।
ସତ୍ୟ ଭାଇ କଣ କହୁଥିଲେ?
ଆମ ଝିଅ ଖୁସିର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
4 ଲକ୍ଷ ଟଙ୍କା?
ହଁ, ତାଙ୍କର କେହି ଜଣେ ପୁରୁଣା ବନ୍ଧୁ ତାଙ୍କୁ ଟଙ୍କା ଦେଇଛନ୍ତି।
ଅପା, ତମ ଦିଅର ମାନେ ମୋ ବର, ସେ ମଧ୍ୟ 4 ଲକ୍ଷ ଟଙ୍କା ନେଇକି ଆସିଛନ୍ତି। ହସ୍ପିଟାଲ ଡକ୍ଟର ଯେତେ ଟଙ୍କା ନେବା କଥା ନିଅନ୍ତୁ, ହେଲେ ଆମ ଖୁସିର ଅପରେସନ ହବ, ତା ଦେହ ଭଲ ହେଇଯିବ, ଆଣ୍ଟି ଆଣ୍ଟି ଡାକି ମତେ କୁଣ୍ଢେଇ ପକେଇବ।
ହଁ, ଅନେକ ଦିନ ହେଲା ତା ପାଟିରେ ମୁଁ ମାମାଟାକୁ ଶୁଣିନି।
ଜାଣିଛ ଅପା, ମୁଁ ମାନସିକ କରିଛି, ଆମ ଖୁସି ଭଲ ହେଇ ଘରକୁ ଫେରିଲେ ଆମେ ସମସ୍ତେ ମିଶି ପୁରୀ ଯିବା, ଜଗନ୍ନାଥକୁ ଦର୍ଶନ କରିବା ଆଉ ଆମ ଖୁସିକୁ 22 ପାହାଚରେ ଗଡ଼େଇ ଦେବା।
ହଁ, ସବୁ ସେଇ କାଳିଆର କରୁଣା। ତା ଦୟା ହେଇନଥିଲେ ଏଇ 4 ଲକ୍ଷ ଟଙ୍କା କିଏ ନା ଆମେ କିଏ?
କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ସତ୍ୟ ଭାଇ ଆସିଲେଣି।
ପ୍ରିୟା, ମୁଁ କ'ଣ କହୁଥିଲି? ଭଗବାନ ଯେତେବେଳେ ଆମକୁ କଷ୍ଟ ଦିଅନ୍ତି, ଆମକୁ ବୁଝି ନେବାକୁ ହବ ଯେ ଭଗବାନ ଆମକୁ ପରୀକ୍ଷା କରୁଛନ୍ତି। ଏଇ ଯେମିତି କାହିଁକି ନା ଏଇ ଯେମିତି ଆମକୁ ଏ ପରୀକ୍ଷାରୁ ପାସ୍ କରିଥିଲେ।
ତମେ ଠିକ କହିଛ ସତ୍ୟ ଭାଇ।
ତମ ସାର୍ଟରେ ବ୍ଲଡ?
ଏ କଥା କ'ଣ କି ପ୍ରିୟା, ଆଜି ବସ୍ ଷ୍ଟାଣ୍ଡରେ ଜଣେ କୁଲି ଭାଇ ଟମାଟୋ ନେଇକି ବସ୍ ଉପରେ ଚଢୁଥିଲେ, ଆଉ ସେତିକି ବେଳେ ତାଙ୍କ ଗୋଡ଼ ଖସିଗଲା ଆଉ ତା ମୁଣ୍ଡଟା ଫାଟିଗଲା। ତାରି ମୁଣ୍ଡରେ ମୁଁ ପଟି ଭିଡୁଥିଲି ତ ସେଇ ବ୍ଲଡଟା ଲାଗିଯାଇଥିବ।
ଦେଖୁଛ ଅପା, ସେଠି କଣ ଆଉ କେହି ଲୋକ ନଥିଲେ? ଭାଇଙ୍କର ଏ ମହାନତା ପାଇଁ କୌଣସିଟି ହାରି ନାହାନ୍ତି, ସବୁ ଜାଗାରେ ଜିତିଛନ୍ତି। ଏ ଦେଖୁନ ଅପା, ତମ ବରକୁ କେମିତି ଜିତିଗଲେ।
ଆରେ ତା ନ ହୋଇଥିଲେ ଜଣେ ପୋଲିସ ଅଫିସର ଝିଅ କିଏ ଆଉ ଏ ବସ୍ ଷ୍ଟାଣ୍ଡର କୁଲି କିଏ?
ହଉ ଥାଉ ଥାଉ, ଏତେ ସଫେଇ ଦବା କିଛି ଦରକାର ନାହିଁ।
ବିବେକ, କଣ ହେଇଛି? ବିବେକ, କଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲା ପରେ ଜଣା ପଡୁଛି। କଣ ହେଇଛି?
ଅପା, ବସଷ୍ଟାଣ୍ଡରୁ ମୋ ପାଖକୁ ଫୋନ ଆସିଥିଲା।
ଫୋନ ଆସିଥିଲା? ଆରେ କାହିଁକି?
ଜଗନ ଭାଇ।
ଜଗନ ଭାଇ?
ଅପା, ଜଗନ ଭାଇକୁ ବସଷ୍ଟାଣ୍ଡ ପଛପଟେ କିଏ ଜଣେ ଆକ୍ରମଣ କରିଛି।
ଆରେ ସେ ଠିକ ଅଛନ୍ତି ତ? କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଅପା, ଡାକ୍ତର କହୁଛନ୍ତି ତାଙ୍କ ଏବେ ବଞ୍ଚିବା ଆଶା ଖୁବ୍ କମ୍।
ନାଇଁ ନାଇଁ ବିବେକ, ନାଇଁ, ତୁ ସେମିତି କହନି। ମୋ ଜଗନର କିଛି ହବନି, ସେ ଭଲ ହୋଇ ମୋ ପାଖକୁ ଫେରି ଆସିବେ। ଏ ସତ୍ୟ ଭାଇ, ଏ ବିବେକ, ଆରେ ତୁ ମତେ ତାଙ୍କ ପାଖକୁ ନେଇ ଚାଲ ରେ, ତୁ ମତେ ତାଙ୍କ ପାଖକୁ ନେଇ ଚାଲ।
ହ୍ୟାଲୋ, ହଁ ହଁ, ବିବେକ କହୁଛି। କ'ଣ କହିଲେ? ନାଇଁ,
କଣ କହିଲେ? କଣ କହିଲେ ସେ?
ଜଗନ ଭାଇ।
ଜଗନ ଭାଇ।
ଜଗନ ଭାଇ ମରିଗଲେ।
ଏ ଜଗନ, ଉଠ ଜଗନ, ଆଖି ଖୋଲ। ତମେ ମତେ ଏକା କରି କୁଆଡେ ଯାଇପାରିବନି। ଉଠ ଜଗନ, ଉଠ, ଆଖି ଖୋଲ, ତମେ ଆଖି ଖୋଲ।
ଥିଲେ, କହିଲେ, ବିବେକ, ସକାଳେ ପହଞ୍ଚ, ରାତିରେ ଖାଇବା। ତୋ ଅପାକୁ କହିବୁ ଜମା ବ୍ୟସ୍ତ ହବନି।
ସେ କହୁଥିଲେ,
ସେ କହିଥିବା ଟଙ୍କା ନେଇ ମୁଁ ଯାଉଛି, ସେ ଜମା ବ୍ୟସ୍ତ ହବନି ସିଏ।
ସେ କହୁଥିଲେ, ଏ ସୁମି, ବାହାଘର 6 ମାସ ପୁରିଗଲାଣି, ଆମେ କୁଆଡେ ବାହାରକୁ ବୁଲିବାକୁ ଯାଇନେ। ଆଜି ସନ୍ଧ୍ୟାରେ ଫେରିଲେ ଆମେ ବୁଲିବାକୁ ଯିବା।
ଅପା,
ଆରେ ବିବେକ, ଆରେ କାହିଁକି ଏମିତି ହେଲା ରେ? ଆରେ କାହିଁକି ଏମିତି ହେଲା? ବାହାଘର 8 ଦିନରୁ ଯାଇଛନ୍ତି ଯେ 6 ମାସ ଫେରିଲେ, ଏବେ ଶବ ହେଇ ଫେରିଲେ। ଆରେ ଏଇଆ କଣ ମୋ ଭାଗ୍ୟରେ ଥିଲା?
ଅପା, ଭାଇଙ୍କ ପାଖରେ ଟଙ୍କା ଥିଲା ଲାଗୁଛି। ସେ ଟଙ୍କା ଲୋଭରେ ଭାଇକୁ ମର୍ଡର କରିଛି।
ହଁ, ମୁଁ ବି ମରିବି। ସେ ଯଦି ଅଧା ବାଟରେ ମୋ ହାତ ଛାଡ଼ିଦେଲେ ମୁଁ ଏ ଦୁନିଆକୁ ଛାଡ଼ିଦେବି। ଗୋଟେ ମଶାଣିରେ ଗୋଟେ ଜୁଇରେ ଆମ ଜୁଇ ଜାଳିବ।
ଅପା,
ମରିବି ମୁଁ, ହଁ, ମୁଁ ମରିବି।
ହେଲେ ହେ ସୁମି, ତୁ କଣ ପାଗଳ ହେଇଗଲୁ ନା କଣ?
ଅପା, ତମେ ମତେ କ୍ଷମା କରିଦବ ଅପା, ତମେ ମତେ କ୍ଷମା କରିଦବ। ଦେଇଥିବା କଥା ମୁଁ ରଖିପାରିଲିନି। ଖୁସିର ଅପରେସନ ପାଇଁ ମୁଁ ଟଙ୍କା ଦେଇପାରିଲିନି।
ଖାଲି ତୋ ସଂସାରଟା ଉଜୁଡ଼ି ଗଲାନି ଲୋ, ମୋ ଝାଉଁଳି ଯାଇଥିବା ଫୁଲ ଗଛଟା ସବୁଜ ହବ କି ନାହିଁ ସନ୍ଦେହ। ମୋ ଜୀବନଟା ବି ନଷ୍ଟ ହେଇଯିବ। ଏ ମତେ କାହିଁ ଭାରି ସେମିତି ସେମିତି ଲାଗୁଛି।
ସେଇ ଅମଣିଷଟା ମୋ ସ୍ୱାମୀକୁ ମାରିଦେଲା। ଟଙ୍କା ଗୁଡ଼ା ଯଦି ନ ନେଇନଥାନ୍ତା ତାହେଲେ ଏସବୁ ଘଟଣା ହେଇନଥାନ୍ତା।
ଏ ମୋହରି ପାଇଁ ତୁ ବିଧବା ହେଇଗଲୁ, ତୋର ଏ ଅବସ୍ଥା ପାଇଁ ମୁଁ ଦାୟୀ।
ନାଇଁ ଅପା, ନାଇଁ।
ହଲୋ, ସେ ଅମଣିଷ ସିନା ଟଙ୍କା ପାଇଁ ତୋ ସ୍ୱାମୀକୁ ମାରିଦେଲା, ଏ କଥାଟା ସିନା ତୁ ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିପାରୁଛି। ଆମରି ମାନଙ୍କ ପାଇଁ ତୋର ଏ ଅବସ୍ଥା, ଆମରି ପାଇଁ ତୁ ବିଧବା ହେଇଗଲୁ, ଆମରି ପାଇଁ ବିଧବା ହେଇଗଲୁ।
ନାଇଁ ଅପା, ନାଇଁ, ତମେ ନେଇପାରିବନି ମୋ ସ୍ୱାମୀକୁ। ତମେ କୁଆଡ଼େ ବି ନେଇପାରିବନି। ଆରେ ବିବେକ, ଆରେ ତୋ ଭାଇ ପାଖକୁ ମତେ ନେଇ ଚାଲ ରେ, ଆରେ ମତେ ନେଇ ଚାଲ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଅପା ହାତରୁ ଶଙ୍ଖା ଭାଙ୍ଗି ଦେବେ, ତା ମଥାରୁ ସିନ୍ଦୁର ପୋଛି ଦେବେ, ତାକୁ ବିଧବା ସଜେଇ ଦେବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି।
ଆଲେ ସୁମି, ଏଇଟା ପରେ ଆମ ହିନ୍ଦୁ ଧର୍ମର ନିୟମ, ଆମ ସଂସ୍କୃତି, ଆମ ପରମ୍ପରା। ଏ ପ୍ରଚଳିତ ପରମ୍ପରାକୁ ଆମକୁ ମାନିବାକୁ ହବ। ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେମିତି ସ୍ୱାମୀର ଆୟୁଷ ବଢ଼େ, ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆତ୍ମା ଖୁସି ହୁଏ। ଆମକୁ ଏଇ ଶଗଡ଼ ଗୁଳାରେ ଚାଲିବାକୁ ହବ ଲୋ, ଚାଲିବାକୁ ହବ। ସତ୍ୟ, ସତ୍ୟ, ସତ୍ୟ!
ହଁ, ଚାଲ ଚାଲ, ଆମେ ଘରକୁ ଯିବା। ଚାଲ ପ୍ରିୟା।
ଘରକୁ ଯିବା ଆଗରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ, ଏ ଅସମ୍ଭବ କାମ ପାରିବିନି।
କାହିଁକି ପାରିବନି ତମେ?
କହୁଛ ମୁଁ ପାରିବିନି।
ତମ ଛଡ଼ା ତ ଏଠି ଅନ୍ୟ ପୁରୁଷ କେହି ନାହାନ୍ତି।
ନାଇଁ, ମୁଁ ପାରିବିନି।
ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ, ଆରେ ମୁଁ ତ କହୁଛି ମୁଁ ପାରିବିନି।
ମୁଁ ତ କହୁଛି ତମେ ପାରିବ। ଆସ ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ। ଆସ ଆସ କହୁଛି, ଆରେ ଆସ କହୁଛି।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ତା ମଥାରୁ ସିନ୍ଦୁର ପୋଛି ଦିଅ। ସତ୍ୟ, ସତ୍ୟ, ଆରେ ମୋ କଥା ତମକୁ ଶୁଣାଯାଉଛି ନା? ସତ୍ୟ, ସତ୍ୟ!
ହଁ।
ଦେଖିଲ ଦେଖିଲ, ସକାଳ ପରୁ ମୋ ଡାହାଣ ଆଖିଟା ଖୁବ୍ ଜୋରରେ ଡେଉଁଛି। କ'ଣ କରିବି, କ'ଣ କରିବି କହିଲ?
କଣ କରିବ?
ଶୁଣିଛି ଡାହାଣ ଆଖି ଡେଇଁଲେ ଜମାରୁ ଭଲ ନୁହେଁ। ତମେ ଗୋଟେ କାମ କର।
କଣ? କି କାମ କରିବି?
ମୋ ଗାଲକୁ ଜୋରରେ ଚାପୁଡ଼ା ମାର।
କିନ୍ତୁ କାହିଁକି?
ମାର, ମାର କହୁଛି।
ଆରେ କାହିଁକି?
ଆରେ ମାର କହୁଛି। ଭଲ ହେଇଛି, ମାଡ଼ ଖାଇଛି। ମୋର ମାଡ଼ ଖାଇବା ଉଚିତ।
ପ୍ରିୟା,
ପ୍ରିୟା, ମାଡ଼ ଖାଇବା ଉଚିତ। ମୁଁ କ'ଣ ମୋ ସ୍ୱାମୀକୁ ଚିହ୍ନିନି କି? ଭଲ ପାଇ ବାହା ହେଇଛି। ଆଲିସାନ ବଙ୍ଗଳାର ଝିଅ ମୁଁ। ପୋଲିସ ବାପର ରାଜଉଆସକୁ ଛାଡ଼ି ତମ ସହିତ ଭଡ଼ା ଘରେ ରହୁଛି। ମୋ ସ୍ୱାମୀକୁ ଚିହ୍ନିନି? ଯିଏ ମୋ ଜୀବନ ବଞ୍ଚେଇଛନ୍ତି, ତାଙ୍କୁ ସନ୍ଦେହ କରୁଛି। ଭାବୁଛି ସୁମିର ସ୍ୱାମୀକୁ ମୋ ସତ୍ୟ।
ପ୍ରିୟା!
ଦେଖିଲ, ଦେଖିଲ ତ ତମେ, ତମକୁ ନେଇ ମୋ ମନରେ କେତେ।
କେତେ କଥା ଆସୁଛି, ମୁଁ କଣ କଣ ଭାବି ଯାଉଛି। ମତେ ତ ଲାଗୁଛି ମୋ ମୁଣ୍ଡଟା ଖରାପ ହେଇଯାଇଛି।
ପ୍ରିୟା,
କଣ କରିବି, କଣ କରିବି, କଣ କରିବି ମୁଁ?
ପ୍ରିୟା, ପ୍ରିୟା, ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମୋ ମନଟା ବାଟ ବଣା ହେଇଯାଇଛି, ବାଟ ବଣା ହେଇଯାଇଛି। ତାକୁ ବାଟକୁ ଆଣିବା ଦରକାର, ସେ ବାଟକୁ ଆସିବା ଦରକାର।
ପ୍ରିୟା,
ବାଟକୁ।
ପ୍ରିୟା, ତମେ କଣ କରୁଛ? ଏ କଣ କରୁଛ ପ୍ରିୟା? ଏ କଣ କରୁଛ ତମେ? ତମେ କଣ, ତମେ ମତେ ଚିହ୍ନିନ?
ଜଗନକୁ କିଏ ମାରିଛି?
ମତେ କାହିଁ ପଚାରୁଛ?
ସୁମିର ସ୍ୱାମୀକୁ କିଏ ମାରିଛି?
ମୁଁ କେମିତି କହିବି?
ଟଙ୍କା କାହାର?
ମତେ କାହିଁ ପଚାରୁଛ?
ଟଙ୍କା ତମେ କୋଉଠୁ ଆଣିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ କହିଲି ପରା, ମୁଁ କହିଲି ପରା ମୁଁ ଜାଣିନି। କାହିଁକି ତୁମେ ପାଟି କରି ପଚାରୁଛ କାହିଁକି? ଆରେ ମୋ ସହିତ ଏତେ ଦିନ ସଂସାର କଲା ପରେ ତମେ ମତେ ସନ୍ଦେହ କରୁଛ?
ଆଚ୍ଛା, ମୁଁ ତମକୁ ସନ୍ଦେହ କରୁଛି ବୋଲି ତମେ କେମିତି ଭାବିଲ?
ତମେ ମତେ ସନ୍ଦେହ କରୁନ?
ନା।
ସନ୍ଦେହ କରୁନ ମତେ?
ନା।
ତମେ ଭାବୁଛ ମୁଁ ଗୋଟେ ଖୁନି?
ହଁ।
ମାନେ?
ନା।
ତମେ ଭାବୁଛ ସେ ଟଙ୍କା ପାଇଁ?
ହଁ।
ମାନେ?
ନା।
ତମେ ଭାବୁଛ ଏ ସାର୍ଟ ଲାଗିଥିବା ରକ୍ତ ପାଇଁ?
ହଁ।
ତମେ ଭାବୁଛ ମୁଁ ଗୋଟେ ମର୍ଡରର? ପ୍ରିୟା,
ହଁ, ମୁଁ କହୁଛି, ତମ ସାର୍ଟରେ ଲାଗିଥିବା ରକ୍ତ କହୁଛି, ତମ ଆଖି କହୁଛି, ତମ ଥରିଲା ଥରିଲା ଓଠ କହୁଛି, ତମ ଛାତିରୁ ବାହାରୁଥିବା ଗରମ ନିଶ୍ୱାସର ତତଲା ପବନ କହୁଛି, ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ।
କଣ କଣ ତମ କଥାରେ?
ମୋ ବିଶ୍ୱାସର ଭରସାରେ।
ତାମାନେ ଗୋଟେ ନିରୀହ ଲୋକ ଦୋଷୀ ସଜେଇ ଦେବ? ପ୍ରିୟା, ମୁଁ ଗୋଟେ ଗରିବ, ବସଷ୍ଟାଣ୍ଡରେ କୁଲି କାମ କରୁଛି। ମୋ 3 ବର୍ଷର ଝିଅଟା ହସ୍ପିଟାଲ ବେଡରେ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ତମକୁ ସେଇ ଝିଅର ନିୟମ ସତ୍ୟବ୍ରତା।
ପ୍ରିୟା,
ସତ କୁହ, ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ଫୁଲ ଗଛଟା ମରିଯିବ। ଏବେ ଏବେ ପତ୍ର କଅଁଳୁଛି, ଫୁଲ ଫୁଟିନି, କଢ଼ ଧରିନି। ଭଲ ଭାବରେ ଚିନ୍ତା କର, ଯୋଉ ଝିଅଟା ମୋ ଅପେକ୍ଷା ତମକୁ ବେଶୀ ଭଲ ପାଏ, ତମେ ନ ଫେରିବା ପର୍ଯ୍ୟନ୍ତ ଯାହା ଆଖିକୁ ନିଦ ନଥାଏ, ପେଟକୁ ଭୋକ ନଥାଏ, ସକାଳେ ସ୍କୁଲକୁ ଯାଏ, ସନ୍ଧ୍ୟା ହେଲେ ଫେରେ। ମୁଁ ଯେତେବେଳେ ତା ପାଇଁ ଖାଇବାକୁ ନେଇକି ଯାଏ, ସେ କହେ, ନାଇଁ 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 ନାଇଁ, ମୋ ବାପା ଦେଲେ ମୁଁ ଖାଇବି। ଯୋଉ ଝିଅଟା ତମ ଫେରିବା ବାଟକୁ ଭୋକ ଉପବାସରେ ଅପେକ୍ଷା କରିଥାଏ, ଯାହା ଆଖିକୁ ନିଦ ନଥାଏ, ସେଇ ବାପାକୁ ମୋର ଗୋଟାଏ ପ୍ରଶ୍ନ, ସତ କୁହ, ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ଫୁଲ ଗଛଟା ମରିଯିବ, ଭାବି ଚିନ୍ତିକି ଉତ୍ତରଟା ଦବ।
ସେ ଟଙ୍କାଟା ହଉଛି ଜଗନ।
ତମେ ଟଙ୍କାଟା ଜଗନ ପାଖରୁ ଛଡ଼େଇ ଆଣିଛ, ଧରା ପଡ଼ିଯିବ ଭୟରେ ତମେ ତାକୁ ମର୍ଡର କରିଛ। ହଁ, ମୁଁ କହୁଛି, ତମେ ଟଙ୍କା ଛଡ଼େଇଲା ବେଳେ ତମ ଭିତରେ ଧସ୍ତା ଧସ୍ତି ହେଇଥିବ, ମାରପିଟ ହେଇଥିବ, ଆଉ ତମେ କିଛି ଉପାୟ ନ ପାଇ ତମେ ସତ୍ୟପ୍ରଧାନ ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ।
ନାଇଁ, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନର ପ୍ରକୃତ ହତ୍ୟାକାରୀ ନୁହେଁ, ମୁଁ ଜଗନର ପ୍ରକୃତ ହତ୍ୟାକାରୀ ନୁହେଁ, ମୁଁ ଜଗନକୁ ମାରିନି।
ତାହେଲେ ତମେ କୁହ ସତ୍ୟ ଭାଇ, ମୋ ଜଗନକୁ କିଏ ମାରିଛି? କାହିଁକି ମାରିଛି? କୋଉ କାରଣ ପାଇଁ ମାରିଛି? ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀକୁ ମାରିଛି କିଏ?
ତୋ ସ୍ୱାମୀକୁ ଏଇ ସତ୍ୟ ପ୍ରଧାନ ମାରିଛି, ଟଙ୍କା ପାଇଁ ମାରିଛି, ନିଜ ଝିଅକୁ ଭଲ କରିବା ପାଇଁ ମାରିଛି, ଯାହାର ପ୍ରମାଣ ତା ସାର୍ଟରେ ଲାଗିଥିବା ଏଇ ରକ୍ତର ଦାଗ।
କାହିଁକି ସତ୍ୟ ଭାଇ, ତମେ କାହିଁକି ଏମିତି କଲ? ଯୋଉ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ, ଆରେ ସେଇ ଟଙ୍କା ପରା ମୁଁ ତମକୁ ଦେବା ପାଇଁ ଆଣିଥାନ୍ତି, ତମ ଝିଅର ଅପରେସନ ହେଇଥାନ୍ତା। ତମେ ସିନା ତମ ଝିଅକୁ ଫେରି ପାଇବ, ହେଲେ ମୋ ସ୍ୱାମୀ ଜଗନ, ମୋ ଶଙ୍ଖ ଚିତ୍ର, କଣ ହବ ମୋ ଅବସ୍ଥା?
ଜେଲ୍ ଯିବ ଏ ସତ୍ୟ ପ୍ରଧାନ, ଫାଶୀରେ ଚଢିବ। ସିଏ ଯେମିତି ଅନ୍ୟ ଘରୁ ଉଚ୍ଛନ୍ନ କରିଯାଇଛି, ଠିକ ସେମିତି ତା ସଂସାର ଭାଙ୍ଗିଯିବ। ମୋ ଅପା ପରି ତା ସ୍ତ୍ରୀ ବିଧବା ହବ, ବିଧବା। ଅପା ଚାଲ, ଆମେ ଥାନାକୁ ଯିବା। ଚାଲ ଅପା ଚାଲ।
ନାଇଁ ବିବେକ, ଏ ଅମଣିଷଟାକୁ ଜେଲ୍ ହେଇଗଲେ ସୁମିର ଭାଙ୍ଗି ଯାଇଥିବା ସଂସାରଟାକୁ ଯୋଡ଼ି ହେଇଯିବ। ଏ ଅମଣିଷଟାକୁ ଫାଶୀ ହେଇଗଲେ ଜଗନ ବାପା ଭଉଣୀ କଣ ନ୍ୟାୟ ପାଇବେ?
କାଇଁ ତମେ କହିବ ବୋଲି ଆମେ ଗୋଟେ ଖୁଣ୍ଟାକୁ ସେମିତି ଛାଡ଼ିଦେବୁ? ତମେ କ'ଣ ଭଗବାନ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ପ୍ରକୃତ ହତ୍ୟାକାରୀ ନୁହେଁ। ଜଗନ ଠାରୁ ଟଙ୍କା ଆଣିଛି ସତ, ହେଲେ ମୁଁ ତାକୁ ମର୍ଡର କରିନି। କାହିଁକି ନା ମୁଁ ତା ପାଖରେ ପହଞ୍ଚିଲା ବେଳକୁ ଜଗନର ପରିସ୍ଥିତି ବହୁତ ଖରାପ ଥିଲା, ତାକୁ କେହି ଜଣେ ଧାରୁଆ ଅସ୍ତ୍ରରେ ମାରି ପକାଉଥିଲା। ମୁଁ ସତ କଥା କହୁଛି, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ତାହେଲେ କିଏ କିଏ ଅମଣିଷ ପଶୁ? ମୋ ପ୍ରଶ୍ନର ଉତ୍ତର ଦିଅ।
ସେ ମାରି ପକାଇଲା ଜଗନକୁ। ହଁ, ସେ ମାରି ପକାଇଲା, ସେ ଜଗନକୁ ମାରୁଥିଲା ଗୋଟେ ଗୁଣ୍ଡା, ଧାରୁଆ ଅସ୍ତ୍ରରେ ମାରି ପକାଉଥିଲା ସେ ଲୋକଟା। ହଁ, ଧାରୁଆ ଅସ୍ତ୍ରରେ ମାରି ପକାଉଥିଲା। ହେଲେ ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଜାଣିନି ନାହିଁ।
ବା ବା ବା, ମୁଁ ତମକୁ ରାମଚନ୍ଦ୍ର ବୋଲି ଭକ୍ତି କରୁଥିଲି, ହେଲେ ମୁଁ ଯଦି ଆଜି ରାମଚନ୍ଦ୍ର ଭାବି ନଥାନ୍ତି, ତମେ ମୋ ସ୍ୱାମୀକୁ ମାରି ନଥାନ୍ତ। ଏ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରି ନଥାନ୍ତ, କେବେ ବି ମାରି ନଥାନ୍ତ।
ଏମିତିରେ କ'ଣ ସନ୍ତାନ ସୁଖ ପାଇବ? ଏବେ ମୋ ଭିଣେଇ ମଲା, ତମେ ଜେଲ୍ ଯିବ। ଟଙ୍କା ଅଭାବରୁ ମେଡିକାଲ ବେଡରେ ଛଟପଟ ହେଇ ତମ ଝିଅଟା ମରିବ। ଆଉ ତାପରେ ତମେ ଜାଣିବ ହରେଇବା ଦୁଃଖଟା କ'ଣ। ନିଜ ଲୋକ ଯେତେବେଳେ ପର କରି ଚାଲିଯାଏ କେମିତିକା ବାଧେ, ସେଇଟା ତମେ ଅନୁଭବ କରିବ। ମରିବ ତମେ, ଛଟପଟେଇ ମରିବ।
ହଁ, ମୁଁ ମରିବି। ଆସ ଆସ ସମସ୍ତେ, ମାରିଦିଅ ମତେ, ମୋ ତଣ୍ଟି ଚିପି। ଆରେ କହୁଛି ତ ମୁଁ ମାରିନି, ତମେ ବିଶ୍ୱାସ କରୁନ କାହିଁକି? କାହିଁକି ବିଶ୍ୱାସ କରୁନ ତମେ ମାନେ?
ଏଇ ତ ଆରମ୍ଭ, ଅପେକ୍ଷା କର ସତ୍ୟ ପ୍ରଧାନ, ଆଉ ଦେଖ ତମ ପାପଟା ଘୁରି ଘୁରି କେମିତି ତମରି ପାଖକୁ ଫେରୁଛି।
ଏ ପ୍ରିୟା,
ଅପେକ୍ଷା କର।
ଶୁଣିଥିଲି ସତ୍ୟବାନଙ୍କ ଜୀବନକୁ ମାତା ସାବିତ୍ରୀ ମୃତ୍ୟୁର ରାଜା ଯମରାଜଙ୍କ ଠାରୁ ଛଡ଼େଇ ଆଣିଥିଲେ, ସାଧାରଣ ମାନବ ହେଇ। ଆଉ ମଧ୍ୟ ଶୁଣିଥିଲି ସ୍ୱାମୀ ଦୁଃଖରେ ସ୍ତ୍ରୀ ସବୁବେଳେ ଦୁଃଖୀ ହୁଏ, ସ୍ୱାମୀ ସୁଖରେ ସ୍ତ୍ରୀ ସବୁବେଳେ ସୁଖୀ ହୁଏ। ଆଜି ଯେତେବେଳେ ମଝି ନଈରେ ମୋ ଡଙ୍ଗାଟା ଚହଲିବାକୁ ବସିଲାଣି, ତମେ ସ୍ତ୍ରୀ ହେଇ ମୋ ଡଙ୍ଗାଟାକୁ ସଳଖିବା ପରିବର୍ତ୍ତେ ମଝି ନଈର ସେ ଗଣ୍ଡ ଭିତରକୁ ଠେଲି ଦଉଛ। ତମେ କେମିତିକା ସ୍ତ୍ରୀ?
ତମେ ଯେମିତିକା ସ୍ୱାମୀ।
ପ୍ରିୟା!
ହଁ, ମୋ ଅପା ଜଣେ ନାରୀ, ତମେ ବି ଜଣେ ନାରୀ। ଥରେ ଚିନ୍ତା କଲ, ତମେ ତାର କେହି ନୁହଁ, ସେ କିନ୍ତୁ ତମକୁ ଭଉଣୀ ଠାରୁ ବେଶୀ ଭଲ ପାଏ। ମୋ ଅପା ଏଠି, କିନ୍ତୁ ତା ସ୍ୱାମୀ ତାଠାରୁ ବହୁତ ଦୂରରେ। କେବେ ହେଲେ ତମ ଝିଅ ଖୁସିକୁ ଛାଡ଼ି କେବେ ହେଲେ ତା ସ୍ୱାମୀ ପାଖକୁ ଯାଇଛି? ତମେ ଜାଣିଛ ଏଇ 2 ଦିନ ତଳେ ସେ କୁଆଡ଼େ ଯାଇଥିଲା? ତମ ସେ ଝିଅର ଆରୋଗ୍ୟ କାମନା କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଇଥିଲା, କଳ୍ପବଟିରେ ଡୋରି ବାନ୍ଧିବା ପାଇଁ। ଶେଷରେ ତାର ପରିତ୍ରାଣ କ'ଣ ଏଇଆ? ଏଥର ତମେ ବିଚାର କର, ବିଚାର କର, ତମେ ବିଚାର କର।
ବିଚାର କରିବି, ଠିକ ବିଚାର ମୁଁ କରିବି। ସତ୍ୟ, ଆଜି ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀ ପଣିଆକୁ ଦେଖିଥିଲ, ହେଲେ ଆଜିଠାରୁ ସୁମିର ଭଉଣୀ ପଣିଆ ଦେଖିବ, ବଡ଼ ଭଉଣୀ ପଣିଆ। ସୁମି, ମୁଁ ତତେ ତୋ ଜଗନକୁ ଫେରେଇ ପାରିବିନି, ହେଲେ ତୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ଫେରେଇ ଦେବି।
ହେଲେ ଅପା, ସ୍ୱାମୀ ବିନା ଶଙ୍ଖା ସିନ୍ଦୁର ମାନେ କ'ଣ ଅଛି?
ଆଜିଠାରୁ ଏଇ ସତ୍ୟ ପ୍ରଧାନ ହଉଛି ତୋ ସ୍ୱାମୀ। ଆଜିଠାରୁ ତମେ ମୋ ପାଖରେ ନୁହେଁ, ଏଇ ସୁମି ଘରେ ରହିବ।
ନାଇଁ ନାଇଁ ପ୍ରିୟା, ଆରେ ଆରେ, ମୁଁ ପରା ତମ ସ୍ୱାମୀ।
ଥିଲ। ସୁମି ମୋ ପାଇଁ ଯାହା, ତମେ ମୋ ପାଇଁ ସେୟା ନୁହେଁ। ତା ମହାନତା, ତା ମଣିଷ ପଣିଆ ପାଖରେ ମୋ ଅମଣିଷ ସ୍ୱାମୀଟା ମୂଲ୍ୟହୀନ। ମୋର ଅବିଶ୍ୱାସ ସୁମି ଦରକାର ନାହିଁ, ମୋର ସୁମି ଭଳି ଭଉଣୀଟିଏ ଦରକାର, ବିଶ୍ୱାସୀ ଭଉଣୀଟିଏ, ଯୋଉଥିପାଇଁ ମୁଁ ତାକୁ ମୋ ସୁହାଗ, ମୋ ଶଙ୍ଖା, ମୋ ସିନ୍ଦୁର ସବୁ ସୁମିକୁ ଦେଇଦେଲି। ଏଇ ନେ ସୁମି, ଏଇ ନେ ମୋ ହାତର ଶଙ୍ଖା। ଆଜିଠାରୁ ତୁ ସଧବା, ମୁଁ ବିଧବା।
ପ୍ରିୟା!
ସତୀ ନାରୀ ଏଠି ସିଦ୍ଧି କାରିଗରୀ ସିନ୍ଦୁର ମାଗୁଛି ଭିକ। ସେଇ ସିନ୍ଦୁର ବନ୍ଧା ପଡ଼ିଅଛି, ସେଇ ସିନ୍ଦୁର ବନ୍ଧା ପଡ଼ିଅଛି, ପାଲଟି ଯାଇଛି ମୁକ।
ଏଇ ନେ ମୋ ମଥାର ସିନ୍ଦୁର। ଆଜିଠାରୁ ତୁ ସୁଲକ୍ଷଣୀ, ହେ ମୁଁ ଅଲକ୍ଷଣୀ।
ପ୍ରିୟା!
ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା, ମାଗେ ହାତ ପାତି ସିନ୍ଦୁର ଫରୁଆ, ମାଗେ ହାତ ପାତି ସିନ୍ଦୁର ଫରୁଆ, ମତେ ଫେରେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ।
ଆଜିଠାରୁ ତୁ ମୋର, ମୋ ସ୍ୱାମୀ ତୋର।
ପ୍ରିୟା!
ଆସ ସତ୍ୟ ପ୍ରଧାନ, ଆସ। ଆଜିଠାରୁ ତମ ଜୀବନରେ ଆଉ ଏକ ନୂଆ ଦୃଶ୍ୟ ଆରମ୍ଭ ହବ, ଆଉ ମୁଁ ଦେଖିବି ସେଇ ଦୃଶ୍ୟରେ ତମେ କେମିତି ଅଭିନୟ କରିପାରୁଛ। ଆଜିଠାରୁ ତମେ ସେଇ ବାପାକୁ ବାପା ଡାକିବ, ଯୋଉ ବାପା ଠାରୁ ତା ପୁଅକୁ ଛଡ଼େଇ ନେଇଛ। ଆଜିଠାରୁ ସେଇ ଭଉଣୀ ତମକୁ ଭାଇ ଡାକିବ, ଯୋଉ ଭଉଣୀ ତମ ଠାରୁ ଭାଇକି ଛଡ଼େଇ ନେଇଛ ଆଉ ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଇଛ। ତମେ ଜାଣିବ ସତ୍ୟ ପ୍ରଧାନ, ତମେ ଜାଣିବ। ଆଜିଠାରୁ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ମୁଁ ତମ ସ୍ତ୍ରୀ, ତମେ।
ତୁମେ ମୋ ସ୍ୱାମୀ ନୁହଁ। ଆସ ସତ୍ୟ ପ୍ରଧାନ, ଆରେ ଆସ, ଆରେ ଆସ ସତ୍ୟ ପ୍ରଧାନ, ଆରେ ଆସ କହୁଛି।
ନାଇଁ, ମୁଁ କୁଆଡ଼େ ଯିବି? ମୋ ସ୍ତ୍ରୀକୁ ଛାଡ଼ି, ମୋ ଛୁଆକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଆରେ ଆସ କହୁଛି, ଆରେ ଆସ।
ତମେ ମୋ କଥା ନ ମାନିଲେ ପୋଲିସ ପାଖରେ କହିବି ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ। ଆଉ ମୋ କଥାରେ ଅବାଧ୍ୟ ହେଲେ ସତ କହୁଛି, ସତ କହୁଛି, ମୁଁ ତମ ଝିଅଟାକୁ ବିଷ ଦେଇ ମାରିଦେବି।
ପ୍ରିୟା,
ଆଉ ଏଇଟା ହବ ପ୍ରିୟାର ବଳିଦାନ। ସତ କହୁଛି, ମାରିଦେବି, ତମ ବଂଶକୁ ବୁଡ଼େଇ ଦେବି।
ପ୍ରିୟା,
ବିଷ ଛଟପ ବଳିଦାନ, ମୃତ୍ୟୁ।